ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମେଶ୍ୱର ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଭଗବାନ ଶ୍ରୀ ଶ୍ରୀ ନୀଳାଚଳ ଅଧିପତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତ୍ୟହ ମହାପ୍ରଭୁଙ୍କର ଗୋଟିଏ ଚନ୍ଦନ ଲାଗି ବେଶ ହୋଇଥାଏ। କାରଣ ଇଏ ହେଉଛି ନିତ୍ୟ ଲୀଳା। ଅନେକ ପ୍ରକାର ନୀତି ମଧ୍ୟରେ ଆପଣମାନେ ଦେଖିବେ ଚନ୍ଦନକୁ ନେଇକିରି ମହାପ୍ରଭୁଙ୍କର ଯାତ୍ରା ଅଛି, ଚନ୍ଦନକୁ ନେଇକିରି ବେଶ ଅଛି, ଚନ୍ଦନକୁ ନେଇକିରି ଉପଚାର ଅଛି। ଇଏ ହେଉଛି ଆମର ସନାତନ ଧର୍ମ ସଂସ୍କୃତିର ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ ଚନ୍ଦନ ନେଇଛନ୍ତି। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚନ୍ଦନ ଲାଗି ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯାହାକି ଚନ୍ଦନ ବେଶ ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ପିଙ୍ଗଳ, ଯାହାକୁ ପିଙ୍ଗଳ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ରୂପା ପିଙ୍ଗଳ ତିନୋଟି ଘଟୁଆରୀଙ୍କର ଗୋଟେ ଘଟୁଆରୀ ଘର ଅଛି। ସେ ଘଟୁଆରୀ ଘରେ ଚନ୍ଦନ ଘୋରା ହେଇଥାଏ। ସେ ଚନ୍ଦନକୁ ଘୋରି ଘଟୁଆରୀ ମାନେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କ ପାଇଁ ପ୍ରଦାନ କରିଥାନ୍ତି। ଶ୍ରୀମନ୍ଦିର ବିଧି ଅନୁସାରେ ତିନି ଜଣ ହେଉଛନ୍ତି ସିଙ୍ଗାରୀ ସେବକ, ସୁନ୍ଦର ଭାବରେ ସେଇ ପିଙ୍ଗଳରେ ମହାପ୍ରଭୁଙ୍କର ଚନ୍ଦନ ଲାଗି। କାରଣ ଚନ୍ଦନର ହେଉଛନ୍ତି ଅନେକ ପ୍ରକାରର ସ୍ୱତନ୍ତ୍ରତା ଅଛି। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନ କ'ଣ କରେ? ମହାପୁଣ୍ୟଦାୟକ ପଦାର୍ଥ। ଏଇଥିପାଇଁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ର ପାପନାଶନମ। ସେ ପବିତ୍ର କରେ, ଅନ୍ତରାତ୍ମାକୁ ପବିତ୍ର କରେ। ଚନ୍ଦନ ଧାରଣ କଲେ ବିପଦ ନାଶ ହୁଏ। ଚନ୍ଦନ ଧାରଣ କଲେ ଭଗବାନ ପ୍ରୀତ ହୁଅନ୍ତି। ଚନ୍ଦନ ସେଥିପାଇଁ ଦ୍ୱାଦଶ ତିଳକ ବ୍ୟବସ୍ଥା ମଧ୍ୟ ଆମର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂଜାର ବିଧାନ ମଧ୍ୟରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ଚନ୍ଦନକୁ ଛାଡ଼ି ନାହାନ୍ତି। ସିଙ୍ଗାରୀମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଚନ୍ଦନ ଲାଗି ସମୟେ ଚିନ୍ତାମଣିକୁ ଚନ୍ଦନ ଯେତେବେଳେ ଲାଗି ହୁଏ, ଭକ୍ତଟିଏ ତାର ଦୁଃଖ ସୁଖ କଥା ଯାହା ଯାଇ ଜଗନ୍ନାଥଙ୍କୁ କହେ, ମହାପ୍ରଭୁ ଶୁଣି ଦିଅନ୍ତି। ଏଇଥିପାଇଁ ତ ଶ୍ରୀମନ୍ଦିରକୁ ଚନ୍ଦନ ଲାଗି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ପ୍ରତ୍ୟେକ ଦେବତାମାନଙ୍କର ଆଗମନ ହୋଇଥାଏ। ଦେବତାମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି, କାରଣ ଯେ ପ୍ରତ୍ୟେକ ସର୍ବଦେବ ମୟମ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ସର୍ବଦେବତାଙ୍କର ଯଦି ହେଉଛନ୍ତି ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ। ସେଥିପାଇଁ ଆମେ ଯେଉଁଠି ଯେତେ ଯାହା ଦେବତାଙ୍କୁ ସବୁ ମୁଣ୍ଡିଆ ମାରୁଛେ, ଆପଣ ଶ୍ରୀକୃଷ୍ଣଙ୍କୁ ମୁଣ୍ଡିଆ ମାରନ୍ତୁ, ରାମଙ୍କୁ ମୁଣ୍ଡିଆ ମାରନ୍ତୁ, ଗୋବିନ୍ଦକୁ ମୁଣ୍ଡିଆ ମାରନ୍ତୁ, ଗୋପାଳଙ୍କୁ ମୁଣ୍ଡିଆ ମାରନ୍ତୁ, ସବୁ ଜଗନ୍ନାଥଙ୍କ ପାଖକୁ ଯାଏ। ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯେଭଳି ଭାବରେ ଇଏ ଯେଉଁ ଚନ୍ଦନ କଥାଟି, ତେଣୁ ଚନ୍ଦନକୁ ନେଇକରି ମହାପ୍ରଭୁଙ୍କର ଯାତ୍ରା ରହିଛି। ଚନ୍ଦନ ସବୁଦିନ ଲାଗି ହେବ, କାରଣ ସେ ମହତ ପୁଣ୍ୟ ପବିତ୍ର ପାପନାଶନମ, ବିପଦ ହରଣ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ସର୍ବାଙ୍ଗ ବି ଅଛି। ଅନେକ ସମୟରେ ସାମନ୍ତ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ ସ୍ୱତନ୍ତ୍ର ବାଡ଼ରେ, କାରଣ ତିନୋଟି ଯାକ ବାଡ଼ରେ ଉପସ୍ଥିତ ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ଏବଂ ମଧ୍ୟେ ଦେବୀ ଭଗବତୀ ମା ସୁଭଦ୍ରାଙ୍କର ବାଡ଼ରେ ପତି ମହାପାତ୍ର, ମୁଦିରସ୍ତ ବଳରାମଙ୍କ ବାଡ଼ରେ ଚନ୍ଦନ ସର୍ବାଙ୍ଗ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସର୍ବାଙ୍ଗ କହିଲେ ମହାପ୍ରଭୁଙ୍କର ଶ୍ରୀପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତମ। କାରଣ ଚନ୍ଦନ ଏମିତି ଗୋଟିଏ ପଦାର୍ଥ ଯାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପ୍ରତ୍ୟେକ ସମୟରେ ପବିତ୍ର କରିବା ସହିତ ସ୍ପର୍ଶ କରିପାରେ। ଆଉ କେହି ହେଉଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ନାହିଁ, ସର୍ବାଙ୍ଗ ହେଉଛି ଚନ୍ଦନରେ। ତେଣୁ ଯେତେ ଗୁଡ଼ିଏ ହେଉଛନ୍ତି ନୀତିକାନ୍ତି ପୂଜା ପାର୍ବଣ ରହିଛି, ବିନା ଚନ୍ଦନରେ କିଛି ହେଇପାରିବ ନାହିଁ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାତ୍ରା ମଧ୍ୟରେ ପ୍ରସିଦ୍ଧ ବୃହତ ଯାତ୍ରା ସେଥିପାଇଁ ରହିଲା ଚନ୍ଦନ ଯାତ୍ରା। ଯେଉଁ ଯାତ୍ରାକୁ ମହାପ୍ରଭୁ ଗୋଟିଏ ପଦାର୍ଥକୁ ନେଇକରି ଗୋଟିଏ ଯାତ୍ରା କଲେ, ଏବଂ ସର୍ବବୃହତ ଯାତ୍ରା, ଯେଉଁ ଯାତ୍ରାରେ ଶ୍ରୀରାମକୃଷ୍ଣ, ମଦନ ମୋହନ, ଭଗବତୀ ସ୍ୱୟଂ ନିଜେ ଶ୍ରୀଦେବୀ ଭୂଦେବୀ ଏବଂ ହେଉଛନ୍ତି ପଞ୍ଚ ମହାଦେବଙ୍କୁ ନେଇ ପ୍ରଖ୍ୟାତ ଯାତ୍ରା ବି ଅନୁଷ୍ଠିତ ହୁଏ। କେବଳ ତାର ନାଁ ମଧ୍ୟ ଚନ୍ଦନ। ସେଥିପାଇଁ ଇଏ ଚନ୍ଦନ ହେଉଛନ୍ତି ମହତ ପୁଣ୍ୟ। ନିଶ୍ଚିତ ଭାବରେ ଚନ୍ଦନ ଧାରଣ କଲେ ବିପଦ ଶୂନ୍ୟ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କଲେ ପ୍ରଭୁ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।